ବର୍ଷା ଓ ପବନ ଦାଉରୁ ରକ୍ଷା ପାଇଁ ପାହାଡ଼ କୋଳକୁ ଆଶ୍ରୟ ଭାବରେ ବାଛି ନେଇଥିଲେ ପାଞ୍ଚଟି ପରିବାର। ହେଲେ ଏମାନେ ଜାଣିନଥିଲେ ସେଇ ପାହାଡ଼ ଗୁମ୍ଫା ହିଁ ପାଲଟିଯିବ ତାଙ୍କ ଜୀବନର ଶେଷ ଠିକଣା। ପାହାଡ଼ ଧସିଯିବାରୁ ଗୁମ୍ଫା ଭିତରେ ହିଁ ଚାପି ହୋଇଗଲା ଜୀବନ। ଗଜପତି ଜିଲ୍ଲା ବାରଘରରେ ଚାଲିଗଲା 12 ଜଣଙ୍କ ଜୀବନ। ବର୍ତ୍ତମାନ ବି 4 ଜଣଙ୍କ ଖୋଜ ଖବର ମିଳୁନି। ବିଡ଼ମ୍ବନାର ବିଷୟ, ଘଟଣା ଘଟିବାର 24 ଘଣ୍ଟା ପରେ ପହଞ୍ଚିଥିଲେ ପ୍ରଶାସନିକ ଅଧିକାରୀ। ଆଉ ସେତେବେଳେ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା ତାହା ଓଡ଼ିଶାକୁ ସ୍ତବ୍ଧ କରିଦେବ। କାହିଁକିନା ପାହାଡ଼ ତଳେ, ଗଛ ତଳେ ଏବଂ ମାଟି ଅତଡ଼ା ତଳେ ଫସି ରହିଥିଲା ମୃତଦେହ ଏବଂ କାନ୍ଦ ବୋବାଳିରେ ଫାଟି ପଡୁଥିଲା ପୁରା ଇଲାକା। ପାହାଡ଼ ଖସିଯିବା ଯୋଗୁଁ ଶିଶୁଙ୍କ ସମେତ ପାହାଡ଼ି ଇଲାକାରେ ପାଖାପାଖି 12 ଜଣଙ୍କ ଜୀବନ ଯାଇସାରିଛି, 4 ଜଣଙ୍କ ପତ୍ତା ମିଳୁନି। ଆହୁରି ସମ୍ବେଦନଶୀଳ କଥା ହେଉଛି ଯେତେବେଳେ ସେହି ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଲା, କାହିଁକିନା କିଛି ମୃତଦେହର କିଛି ଅଙ୍ଗ ପ୍ରତ୍ୟଙ୍ଗ ମାଟି ତଳୁ ବାହାରକୁ ଦେଖାଯାଉଥିଲା ଏବଂ ଯେତେବେଳେ ଆମ ଟିମ୍ ସେଠାରେ ପହଞ୍ଚିଥିଲା ଚାଳ ଛପର ଘର ନଷ୍ଟ ହୋଇଯାଇଥିଲା। ତେବେ 12 ଘରର କରୁଣ କାହାଣୀକୁ ନେଇ ଦେଖନ୍ତୁ ଏହି ରିପୋର୍ଟ।
ଦେଖନ୍ତୁ ଏଇ ଛାତିଫଟା ଦୃଶ୍ୟକୁ। ନିଜ ଆତ୍ମୀୟ ସ୍ୱଜନଙ୍କ ମୃତଦେହ ନିକଟରେ କାନ୍ଦି କାନ୍ଦି ଲୋଟି ପଡୁଛନ୍ତି ପରିବାର ଲୋକ। ଏହା ହେଉଛି ଗଜପତି ଜିଲ୍ଲା ଗଙ୍ଗାବାଡ଼ା ପଞ୍ଚାୟତର ବାରଘର ଗାଁର ଦୃଶ୍ୟ। ତିତଲିର ପ୍ରଳୟଙ୍କରୀ ବର୍ଷା ଛଡ଼ାଇ ନେଇଛି ଏହି ପରିବାରର ସବୁକିଛି। ଏପରି ଏକ ଦୁଃଖ କାହାଣୀ ଯାହାକୁ ବର୍ଣ୍ଣନା କରିବାକୁ ଶବ୍ଦ ଖୋଜି ପାଇବା ମଧ୍ୟ କଷ୍ଟକର।
ଏ ଜାଗାରେ ଛଣ ଫଣ ସବୁ ଉଡ଼େଇ ଦେଲା ତାଙ୍କର, କିମ୍ବା ସେ ଘର ବି ନଥିଲା ସେ, କିମ୍ବା ସେ ରହିବାକୁ ସ୍ଥାନ ନାହିଁ ବୋଲି ସେ ଗୋଟେ ସାଞ୍ଚଣା ଭିତରେ, ସେ ପଥର ଜାଗାରେ ସେ ସାଞ୍ଚଣା ଡୋଲା ଭିତରେ ପଇଗଲେ। ସେ ଡୋଲା ଭିତରେ ରଖି ଆମର ଜୀବନ ରକ୍ଷା ହେଇଯାଉ ବୋଲି କହିଲା ବେଳକୁ ତାଙ୍କର ଜୀବନ ସେ ପାଣି ଦୁଇଁକି ନେଇଗଲେ, ଭାସିଗଲେ ତାଙ୍କେ।
ବାରଘରର ଦୁଃଖ କାହାଣୀ, ମୃତ୍ୟୁର ପାହାଡ଼ ମହେନ୍ଦ୍ରଗିରି। ବର୍ଷା ବିପତ୍ତିରୁ ରକ୍ଷା ପାଇବା ପାଇଁ ମହେନ୍ଦ୍ରଗିରି ପାହାଡ଼ ପାଦଦେଶରେ ରହୁଥିବା ପାଞ୍ଚଟି ପରିବାରର ପ୍ରାୟ 16 ଜଣ ଲୋକ ପାହାଡ଼ ଉପରେ ଥିବା ଏକ ଗୁମ୍ଫାରେ ଆଶ୍ରୟ ନେଇଥିଲେ। ହେଲେ ହଠାତ୍ ପାହାଡ଼ ଧସିବା ଆରମ୍ଭ କରିଥିଲା। ଚାହୁଁ ଚାହୁଁ ଲୋକଙ୍କ ଉପରେ ଓଜାଡ଼ି ହୋଇଗଲା ପାହାଡ଼। 12 ଜଣ ପ୍ରାଣ ହରାଇଥିବା ସୂଚନା ମିଳିଥିଲେ ବି ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି, କାରଣ 4 ଜଣଙ୍କ ପତ୍ତା ମିଳୁନାହିଁ। ଏପଟେ ବର୍ଷା ପାଣିର ସୁଅ ଏତେ ପ୍ରଖର ଥିଲା ଯେ ବିଛାଡ଼ି ହୋଇପଡ଼ିଛି ମୃତଦେହ। ମୃତଦେହକୁ ଦେଖିବା ପରେ ଧୈର୍ଯ୍ୟହରା ହୋଇପଡ଼ିଥିଲେ ପରିବାର ଲୋକ।
ଯେମିତିକି ଏଠି 12ଟି ଘର ରହିବା କଥା, ଯେଉଁଥିପାଇଁ ତା ନାଁ ବାରେଇ ଘର ବୋଲି କୁହାଯାଏ। ଏବଂ ଏଠି ପୂର୍ବରୁ ଲୋକ କଥା ଶୁଣିବାକୁ ମିଳେ, ଯେତେ 12ଟା ଘରରୁ ଯେତେବେଳେ ଅଧିକ ଘର ଆସେ ସେତେବେଳେ ଏଠି ଏମିତି ଦୁର୍ଘଟଣା ଘଟେ। ପୂର୍ବରୁ ମଧ୍ୟ ଏମିତି ଦୁର୍ଘଟଣା ଘଟିଛି। ଏବେ ସେଠି ଯେହେତୁ କାଳକ୍ରମେ ବଂଶ ବିସ୍ତାର କରାଯାଇଛି, ଅଧିକ ପରିବାର ରହିଛନ୍ତି, 12ଟି ଘରରୁ ଅଧିକ ଘର ହେଇଛି, ସେଥିପାଇଁ କି ଏମିତି ମୃତ୍ୟୁ ହୋଇଛି ବୋଲି ସେମାନଙ୍କର ଅଭିଯୋଗ ବା ସେମାନଙ୍କର ବିଶ୍ୱାସ।
ଏହି ପାହାଡ଼ ଜଙ୍ଗଲ ଘେରା ଦୁର୍ଗମ ଅଞ୍ଚଳ ବାରଘରର କାହାଣୀ ମଧ୍ୟ ବିଚିତ୍ର। ସ୍ଥାନୀୟ ଲୋକ କହୁଛନ୍ତି 12ଟି ଘରରୁ ଅଧିକ ପରିବାର ଲୋକଙ୍କ ଜୀବନ ଯାଉଛି ପ୍ରାକୃତିକ ବିପର୍ଯ୍ୟୟରେ। ବିଶ୍ୱାସ ଓ ଅନ୍ଧବିଶ୍ୱାସ ଭିତରେ ଜୀବନ କାଟୁଥିବା ଆଦିବାସୀ ଲୋକଙ୍କ ପାଇଁ ଆସିଛି ପୁଣି ଏକ ବିପତ୍ତି।
ସେଟା ଲୋକ କଥା, କିନ୍ତୁ ଆମେ ସାଇଣ୍ଟିଫିକାଲି ଟେକ୍ନିକାଲି ଦେଖୁଛୁ ନା। ହଁ, ଏ କଥା ବି ଆମେ ଶୁଣିଛୁ ଯେ, କିନ୍ତୁ ଆମେ ଯୋଉଗୁଡ଼ା କହିବୁ ଯୁକ୍ତିଯୁକ୍ତ, ନ୍ୟାୟସଙ୍ଗତ ଏବଂ ବିଜ୍ଞାନ ସମ୍ମତ ଜିନିଷଟି କହିବୁ।
ସେପଟେ ବାରଘରକୁ ନେଇ ସରଗରମ ହୋଇଛି ରାଜନୀତି। ବିରୋଧୀ ଅଭିଯୋଗ କରିଛନ୍ତି ସରକାରଙ୍କ ବିଫଳତା ଯୋଗୁଁ ଘଟିଛି ଏତେ ବଡ଼ ବିପର୍ଯ୍ୟୟ।
ଆମକୁ ତ ଲାଗୁଛି ଯେ ଜିରୋ କ୍ୟାଜୁଆଲିଟିକୁ କଥାକୁ ବଜାୟ ରଖିବା ପାଇଁ ଏଠି ମୃତ୍ୟୁ ହେଇଛି ବୋଲି ସେମାନେ ମାନିବାକୁ ରାଜି ନୁହଁ। ତେଣୁ ଇଏ ଗୋଟେ ରାଜ୍ୟ ସରକାରଙ୍କ ଚାଲ ଏବଂ ଅତ୍ୟନ୍ତ ଭାବରେ ନିନ୍ଦନୀୟ ଚାଲ, ୟାକୁ କହିବା ପାଇଁ ଆମକୁ ପାଖରେ ଭାଷା ନାହିଁ।
ବର୍ତ୍ତମାନ ଆଜ୍ଞା ଡିଷ୍ଟ୍ରିକ୍ଟରେ administration totally fail, government fail ହେଇଛି ଏଠି। ଏଠି ଯେଉଁ ଆପଣ କହୁଛନ୍ତି 17 ଜଣ ମରିଛନ୍ତି, ଅନଅଫିସିଆଲି ଆମ ପାଖକୁ ଖବର ଆସିଛି। ଯେଉଁ ବର୍ତ୍ତମାନ ଗଙ୍ଗାବାଡ଼ରେ ଯେଉଁମାନେ ମରିଛନ୍ତି ସେମାନେ ସେ ନିୟର ଆବାଉଟ୍, ଆପଣ ଯେଉଁ 12 ଲୋକ କହୁଛନ୍ତି ନିୟର, କାଲି ତ 17 ଲୋକ ଦେଖାଯାଉନଥିଲେ କହୁଥିଲେ, ଏବେ ତାର ସଂଖ୍ୟା କେତେ ଆମେ ବି ବର୍ତ୍ତମାନ ଡାର୍କରେ ଅଛୁ ସମସ୍ତେ।
ପ୍ରଶାସନ ପହଞ୍ଚି ପାରୁନି ଏ କଥା ତ କହିବା ସହଜ, କହିଦେବେ, କିନ୍ତୁ ପ୍ରଶାସନ ଚେଷ୍ଟା କରୁଛି ଯେତେ ଦୂର ପାରିବେ ପହଞ୍ଚିବା ପାଇଁ। ଏବଂ ଯେଉଁମାନେ ପିଆରି ରିପ୍ରେଜେଣ୍ଟେଟିଭ୍, ଯେଉଁମାନେ ପଞ୍ଚାୟତ ରାଜ ମାନେ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଯେଉଁମାନେ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଯେଉଁମାନେ ପବ୍ଲିକ ଲାଇଫ୍ରେ ଅଛନ୍ତି, ସେମାନେ ମଧ୍ୟକୁ ଇନଭଲ୍ଭ କରିକି ଚେଷ୍ଟା କରାଯାଉଛି।
ପ୍ରଶାସନର ଛାଇ ପଡ଼ିନଥିବା ଏହି ଇଲାକାର ଦୁଃଖ କହିଲେ ନ ସରେ।
ମୁଣ୍ଡ ଗୁଞ୍ଜିବାକୁ ଛାତ ନାହିଁ। ଯେଉଁ ପାହାଡ଼କୁ ଭରସା କରି ଜିଇଁଥିଲେ, ଶେଷରେ ସେଇ ପାହାଡ଼ ନେଇଯାଇଛି ସେମାନଙ୍କ ଜୀବନ। ଗଜପତିରୁ ସୀତାନାଥ ପଣ୍ଡା ଓ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।